ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଆଶା କରୁଛ ଭଲରେ ଥିବ। ତ ଆଜି ଆମେ ପହଞ୍ଚି ଯାଇଛୁ କୋଦଳା ପାଖରେ ଶାଳବଣ ଥିବା ମନ୍ଦିରରେ। ତ ଆଜି ଆମ ଶାଳବଣରେ ହେଉଛି ମେରୁ। ତ ଆମେ ଏବେ ଯିବା, ପାଣିଦଣ୍ଡ ଚାଲିଛି, ତାପରେ ସେଠି ଆମର ଉକୁଜା ହବ, ମାନେ କେମିତି ଉକୁଜା ହେଉଛି ସବୁ ଡିଟେଲ୍ସରେ ମିଳିଯିବ। ଆପଣମାନେ ସେଠିକି ଯାଇକି ଦେଖିପାରିବେ କେମିତି କ'ଣ ହେଉଛି ଆମ ମେରୁରେ। ପ୍ରତ୍ୟେକ ବର୍ଷ ଏମିତି ଭିଡ଼ ରହୁଛି। ତ ଦେଖିବା, ବଜାର ବାଡ଼ି ପୁରା ଲାଗି ରହିଛି। ଆମେ ଏବେ ଯିବା ସେଠି, ଆମର ପାଣିଦଣ୍ଡ ଭଙ୍ଗା ହେଉଛି, ସେଠି ଯାଇକି ଦେଖିବା କେମିତି କ'ଣ ସବୁ ଚାଲିଛି ନୀତି ନିୟମରେ। ତ ଏବେ ଆମର ଧୂଳିଦଣ୍ଡ ସରିଗଲାଣି। ଏବେ ଆମ ମା ମାନେ ମନ୍ଦିର ଚାରିପାଖ ପୁରା ପରିକ୍ରମା କରୁଛନ୍ତି। ତ ଏବେ ଦେଖିବା କେମିତି ପରିକ୍ରମା ହଉଛି। ସବୁ ଯାକ ଦେଖିପାରୁଥିବେ, କେତେ ପୁରା ଜୋରସେ ଦୌଡ଼ି ଚାଲୁଛନ୍ତି। ଏବେ ମାଙ୍କର ଏଠି ଧୂଳିଦଣ୍ଡ ସରିଲା। ଏବେ ମାଙ୍କର ଚାରିପଟେ, ମନ୍ଦିର ଚାରିପଟେ ପୁରା ପରିକ୍ରମା ଚାଲିଛି। ତାପରେ ଯିବେ ପାଣିଦଣ୍ଡ ସରିବା ପରେ, ତାପରେ ଏଠି ଆସିଲେ ଉକୁଜା ଯିବ, ମାନେ ଯିଏ ଯୋଉ ଭିତରେ ଥିଲା ତାକୁ ସେଠି ଲଟକା ହବା ପରେ ସେଇଠୁ ରକ୍ତ ଛିଡା ପଡ଼ିବ। ତାପରେ ସବୁ ପୁରା ଡିଟେଲ୍ସ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ। ଏବେ ଦେଖନ୍ତୁ, ମା ପୁରା ପରିକ୍ରମା ଏବେ କରୁଛନ୍ତି। ଏବେ ଧୂଳିଦଣ୍ଡ ସରିଲା ପରେ ମାଙ୍କର ଚାରିପଟେ, ମନ୍ଦିର ଚାରିପଟେ ପରିକ୍ରମା ହେଲା। ଏବେ ଗଲେ ପାଣି ଦଣ୍ଡକୁ। ତ ଦେଖିପାରୁଥିବେ ଭକ୍ତମାନଙ୍କର କେତେ ଭିଡ଼ ଅଛି। ଆରେ ଶିବ ସେଇଠି ପଡୁନି ନା।
ହଉଛି ନାଇଁ? ତ ଆପଣମାନେ ଦେଖିପାରୁଥିବେ, ଆମର ସେଠି ଦୁଇ ଦଣ୍ଡ ସରିଲା ପରେ, ସେଠି ପରିକ୍ରମା କରିସାରିଲା ପରେ ପାଣି ଦଣ୍ଡକୁ ଆସିଲେ। ଏଠି ବାଲୁକା ପୂଜା ସରିଲା, ଏଠି ପାହାଡ଼ ପଡ଼ିଲେ ସ୍ତ୍ରୀ ଲୋକମାନେ। ଆଉ ଏଠି ଆମର ବାଲୁକା ପୂଜା ସରିଲା ପରେ ତ ଦେଖିପାରୁଥିବେ, ଆମର ମୁଠି ଆଉ ଆମର ପ୍ରଭା ସବୁ ଯାଇକି ସେମାନେ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ଆମର ସେଠିକି ଯିବେ, ମେରୁ ପୂଜା ହବ। ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ଆଗକୁ କ'ଣ କ'ଣ ସବୁ ହେଉଛି। ହେଲା, ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ପରିକ୍ରମା ସରିଲା ବନ୍ଧ ଭିତରେ, ଏବେ ଯିବେ ମେରୁକୁ ଯିବା ପାଇଁ। ତ ଚାଲ ଆମେ ଦେଖିବା କେମିତି ମେରୁ ପୂଜା ଯାଉଛି। ତ ଚାଲ।